ପ୍ରଧାନମନ୍ତ୍ରୀ ମୋଦି ସାହେବ ପ୍ରତ୍ୟେକ ବର୍ଷ 2 କୋଟି ବେକାର ଯୁବକମାନଙ୍କୁ ଚାକିରି ଦେବେ ପ୍ରତିଶ୍ରୁତି ଦେଇଥିଲେ। ସେମିତି ହେଲେ 16 କୋଟି ଲୋକଙ୍କୁ ଦେବା କଥା, ଗୋଟିଏ ଚାକିରି ଦେଲେ ନାହିଁ। ଏବେ ଇଏ ଗୋଟେ ଠିକା କାମ ଦେଇଛନ୍ତି 4 ବର୍ଷିଆ ଠିକା କାମ। 4 ବର୍ଷ ଦେଲା ପରେ ସମଗ୍ର ଭାରତବର୍ଷରେ ଯୁବକ ଯୁବତୀମାନେ, ବେକାର ଯୁବକମାନେ ତାର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। କଂଗ୍ରେସ ତାଙ୍କୁ ପୂର୍ଣ୍ଣ ଭାବେ ସମର୍ଥନ କରୁଛି। ଆରେ ମୋଦି, ତମେ ପ୍ରଧାନମନ୍ତ୍ରୀ ହେଇକି ବାହାରେ ବୁଲି ଫରେନରେ ବଡ଼ ବଡ଼ କଥା କହୁଛ। ତୁମେ କହିଲ କଂଗ୍ରେସ ଲୋକମାନେ ଏତେ ଟଙ୍କା ରଖିଛନ୍ତି ସୁଇସ୍ ବ୍ୟାଙ୍କରେ ଯେ 70 ବର୍ଷ ଶାସନ କରିଥିଲେ, ସେ ଟଙ୍କା ଘିନି ଆଣିକି ମୁଁ ଆପଣଙ୍କ ପ୍ରତ୍ୟେକ ଘରକୁ 15 ଲକ୍ଷ ଟଙ୍କା ପଠେଇବି। ଗୋଟିଏ ଲୋକକୁ ପଠେଇଲୁଣି? ବେକାରୀ ସମସ୍ୟା ସମାଧାନ କଲୁଣି? ଆରେ ମୋଦି, ତୁ ସର୍ଜିକାଲ ଷ୍ଟ୍ରାଇକ୍ କଥା କହୁଛୁ। ସର୍ଜିକାଲ ଷ୍ଟ୍ରାଇକ୍ ଶ୍ରୀମତୀ ଇନ୍ଦିରା ଗାନ୍ଧୀ, ଏଇ ଇନ୍ଦିରା ଗାନ୍ଧୀ ୟାର ଜେଜିମା ତାକୁ ପୁରା ଦିଭାଗ କରିଦେଲା, ପାକିସ୍ତାନକୁ ବାଂଲାଦେଶ କରିଦେଲା। ତାଠୁ ଅଧିକା ତୁ ଟଙ୍କା ଖର୍ଚ୍ଚ କରୁଛୁ ଯୁଦ୍ଧ ବିଭାଗରେ, ଡିଫେନ୍ସରେ, ସେ ପଇସା ହିସାବ ଦେଲୁଣି? ବିନା ହିସାବରେ ସମଗ୍ର ଭାରତବର୍ଷରେ ଆଜି ତୁ କଥା ପର୍ଦ୍ଦା ହଟେଇବା ପାଇଁ, ସବୁ କଥା ଲୁଚେଇବା ପାଇଁ ଆଜି ଇଡିରେ ଡାକୁଛୁ ସୋନିଆ ଗାନ୍ଧୀକି। ଆକୁ 15 ବର୍ଷ ତଳେ ସେଟା କ୍ଲୋଜ୍ ହେଇଥିଲା ସେ କେସ୍, ସେ କେସ୍କୁ ରିଓପନ୍ କରୁଛୁ ତୁ। ଲୋକମାନଙ୍କର ଆଟେନସନ୍ ଡାଇଭର୍ଟ କରିବା ପାଇଁ, ବେକାରୀ ସମସ୍ୟା ଦୂର ନ କରିବା ପରିବର୍ତ୍ତେ ତୁ ଆଜି ସମଗ୍ର ଭାରତବର୍ଷରେ ଏଭଳି କାର୍ଯ୍ୟ କରୁଛୁ, ଏ ଘୃଣ୍ୟ। ତୁ ଆଜି ଘୃଣ୍ୟ। ବିଜେପି ବିଜେଡ଼ି ମିଶିକିରି ଯାହା କରୁଛନ୍ତି, ତା ସାଙ୍ଗେ ବିଜେପି ସମର୍ଥନ କରୁଛି। ଆରେ ମୋଦି, ତୁମକୁ ଆମ ପ୍ରଶ୍ନ ହେଉଛି, ତୁମେ ବେକାରୀ ସମସ୍ୟା ସମାଧାନ କର। ତୁମେ 8 କୋଟି 16 କୋଟି ଲୋକଙ୍କୁ ଚାକିରି ଦିଅ, ତାପରେ ଆମକୁ ଯାହା କହିବ କହିବ। ତୁମେ ଇଡିରେ ଡାକିଲେ ରାଜୀବ ଗାନ୍ଧୀ ଦବିଯିବେ, ରାହୁଲ ଗାନ୍ଧୀ ଦବିଯିବେ ନାହିଁ କିମ୍ବା ସୋନିଆ ଗାନ୍ଧୀ ଡରିଯିବେ ନାହିଁ। ପ୍ରଧାନମନ୍ତ୍ରୀ ମୋଦି ସାହେବ ପ୍ରତ୍ୟେକ ବର୍ଷ 2 କୋଟି ବେକାର ଯୁବକମାନଙ୍କୁ ଚାକିରି ଦେବେ ପ୍ରତିଶ୍ରୁତି ଦେଇଥିଲେ। ସେମିତି ହେଲେ 16 କୋଟି ଲୋକଙ୍କୁ ଦେବା କଥା, ଗୋଟିଏ ଚାକିରି ଦେଲେ ନାହିଁ। ଏବେ ଇଏ ଗୋଟେ ଠିକା କାମ ଦେଇଛନ୍ତି 4 ବର୍ଷିଆ ଠିକା କାମ। 4 ବର୍ଷ ଦେଲା ପରେ ସମଗ୍ର ଭାରତବର୍ଷରେ ଯୁବକ ଯୁବତୀମାନେ, ବେକାର ଯୁବକମାନେ ତାର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। କଂଗ୍ରେସ ତାଙ୍କୁ ପୂର୍ଣ୍ଣ ଭାବେ ସମର୍ଥନ କରୁଛି। ଆରେ ମୋଦି, ତମେ ପ୍ରଧାନମନ୍ତ୍ରୀ ହେଇକି ବାହାରେ ବୁଲି ଫରେନରେ ବଡ଼ ବଡ଼ କଥା କହୁଛ। ତୁମେ କହିଲ କଂଗ୍ରେସ ଲୋକମାନେ ଏତେ ଟଙ୍କା ରଖିଛନ୍ତି ସୁଇସ୍ ବ୍ୟାଙ୍କରେ ଯେ 70 ବର୍ଷ ଶାସନ କରିଥିଲେ, ସେ ଟଙ୍କା ଘିନି ଆଣିକି ମୁଁ ଆପଣଙ୍କ ପ୍ରତ୍ୟେକ ଘରକୁ 15 ଲକ୍ଷ ଟଙ୍କା ପଠେଇବି। ଗୋଟିଏ ଲୋକକୁ ପଠେଇଲୁଣି? ବେକାରୀ ସମସ୍ୟା ସମାଧାନ କଲୁଣି? ଆରେ ମୋଦି, ତୁ ସର୍ଜିକାଲ ଷ୍ଟ୍ରାଇକ୍ କଥା କହୁଛୁ। ସର୍ଜିକାଲ ଷ୍ଟ୍ରାଇକ୍ ଶ୍ରୀମତୀ ଇନ୍ଦିରା ଗାନ୍ଧୀ, ଏଇ ଇନ୍ଦିରା ଗାନ୍ଧୀ ୟାର ଜେଜିମା ତାକୁ ପୁରା ଦିଭାଗ କରିଦେଲା, ପାକିସ୍ତାନକୁ ବାଂଲାଦେଶ କରିଦେଲା। ତାଠୁ ଅଧିକା ତୁ ଟଙ୍କା ଖର୍ଚ୍ଚ କରୁଛୁ ଯୁଦ୍ଧ ବିଭାଗରେ, ଡିଫେନ୍ସରେ, ସେ ପଇସା ହିସାବ ଦେଲୁଣି? ବିନା ହିସାବରେ ସମଗ୍ର ଭାରତବର୍ଷରେ ଆଜି ତୁ କଥା ପର୍ଦ୍ଦା ହଟେଇବା ପାଇଁ, ସବୁ କଥା ଲୁଚେଇବା ପାଇଁ ଆଜି ଇଡିରେ ଡାକୁଛୁ ସୋନିଆ ଗାନ୍ଧୀକି। ଆକୁ 15 ବର୍ଷ ତଳେ ସେଟା କ୍ଲୋଜ୍ ହେଇଥିଲା ସେ କେସ୍, ସେ କେସ୍କୁ ରିଓପନ୍ କରୁଛୁ ତୁ। ଲୋକମାନଙ୍କର ଆଟେନସନ୍ ଡାଇଭର୍ଟ କରିବା ପାଇଁ, ବେକାରୀ ସମସ୍ୟା ଦୂର ନ କରିବା ପରିବର୍ତ୍ତେ ତୁ ଆଜି ସମଗ୍ର ଭାରତବର୍ଷରେ ଏଭଳି କାର୍ଯ୍ୟ କରୁଛୁ, ଏ ଘୃଣ୍ୟ। ତୁ ଆଜି ଘୃଣ୍ୟ। ବିଜେପି ବିଜେଡ଼ି ମିଶିକିରି ଯାହା କରୁଛନ୍ତି, ତା ସାଙ୍ଗେ ବିଜେପି ସମର୍ଥନ କରୁଛି। ଆରେ ମୋଦି, ତୁମକୁ ଆମ ପ୍ରଶ୍ନ ହେଉଛି, ତୁମେ ବେକାରୀ ସମସ୍ୟା ସମାଧାନ କର। ତୁମେ 8 କୋଟି 16 କୋଟି ଲୋକଙ୍କୁ ଚାକିରି ଦିଅ, ତାପରେ ଆମକୁ ଯାହା କହିବ କହିବ। ତୁମେ ଇଡିରେ ଡାକିଲେ ରାଜୀବ ଗାନ୍ଧୀ ଦବିଯିବେ, ରାହୁଲ ଗାନ୍ଧୀ ଦବିଯିବେ ନାହିଁ କିମ୍ବା ସୋନିଆ ଗାନ୍ଧୀ ଡରିଯିବେ ନାହିଁ। ଏତିକି କହିବେ।